ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ। ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବିନା ଅନୁମତିରେ ମଦ ଲାଇସେନ୍ସକୁ ବାତିଲ କରିଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ଏବଂ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ 2019 ମାର୍ଚ୍ଚ 19ର ଅନ୍ତରୀଣ ନିର୍ଦ୍ଦେଶ ଉଲ୍ଲଂଘନ ସ୍ପଷ୍ଟ ହେବା ପରେ ଜିଲ୍ଲାପାଳଙ୍କୁ ନିଲମ୍ବନ ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କେବି ପଟ୍ଟନାୟକଙ୍କ ଦାୟର ମାମଲାର ଶୁଣାଣି କରି ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27 ତାରିଖରେ କରାଯିବା ନେଇ ଧାର୍ଯ୍ୟ ହୋଇଛି। ଆବେଦନକାରୀଙ୍କୁ ମଦ ଦୋକାନ ପାଇଁ ଲାଇସେନ୍ସ ମଞ୍ଜୁରୀ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ସେ ଦୋକାନ ଖୋଲି ପାରିନଥିଲେ। ଅବକାରୀ ବିଭାଗର ଏପରି ପଦକ୍ଷେପକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ବିକ୍ରମ, କଣ ରହିଛି ପୁରା ଖବର?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ପାଇଁ ଗତକାଲି ରାତିରେ ହାଇକୋର୍ଟ ଏକ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗ, ହାଇକୋର୍ଟର ନିର୍ଦ୍ଦେଶ ଉଲ୍ଲଂଘନ ଅଭିଯୋଗରେ ଶୁଣାଣି କରି ଆଜି ମୁଖ୍ୟ ବିଚାରପତି ଜଷ୍ଟିସ କେ ଜାଭେରୀ ଓ ଜଷ୍ଟିସ କେ ଆର୍ ମହାପାତ୍ର ନେଇ ଗଠିତ ଏକ ଖଣ୍ଡପୀଠରେ ଏକ ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳଙ୍କୁ ଜିଲ୍ଲା ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ ବର୍ଷ 2018 ମସିହାରେ କେ ବୀଣାପାଣି ପଟ୍ଟନାୟକଙ୍କ ନାମରେ ବ୍ରଜରାଜନଗରରେ ଏକ ମଦ ଦୋକାନ ଖୋଲିବା ପାଇଁ ଏକ ଲାଇସେନ୍ସ ଦିଆଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ସେ ସେଠି ସେ ମଦ ଦୋକାନ ଖୋଲି ପାରିନଥିଲେ। ଦୋକାନ ଖୋଲି ନଥିବାର ଅବଧି ପାଇଁ ତାଙ୍କ ନିକଟରୁ ଅବକାରୀ ବିଭାଗ ପକ୍ଷରୁ ଏକ ଦେୟ ଦାବି କରାଯାଇଥିଲା। ଏହି ଦେୟ ଦାବିକୁ ନେଇ ସେ ଗତ 2019 ମସିହା ମାର୍ଚ୍ଚ ମାସ 19 ତାରିଖରେ ବୀଣାପାଣି ପଟ୍ଟନାୟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବା ସମୟରେ ଜିଲ୍ଲାପାଳ ବେଆଇନ ଭାବରେ ମକଦ୍ଦମା ଚାଲୁଥିବା ବେଳେ ଇଏ ଅନ୍ୟ ଜଣଙ୍କୁ ଏକ ମଦ ଦୋକାନ ଲାଇସେନ୍ସ ପ୍ରଦାନ କରିଥିଲେ, ଯାହାକୁ ନେଇକି ହାଇକୋର୍ଟରେ ବିଚାରାଧୀନ ଥିଲାବେଳେ କିପରି ଭାବରେ ସେ ଏକ ମଦ ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ଗତକାଲି କୋର୍ଟରେ ହାଜର ହୋଇଥିଲେ ଏବଂ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ କିପରି ଭାବରେ ସେ ମଦ ଅନ୍ୟ ଜଣଙ୍କୁ ଏକ ମଦ ଦୋକାନ ଦେଇଥିଲେ ତାର ଜବାବ ମଧ୍ୟ ରଖିଥିଲେ। କିନ୍ତୁ ତାଙ୍କ ଜବାବରେ ଅଦାଲତ ସନ୍ତୁଷ୍ଟ ନ ହୋଇ ତାଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବରେ ବିକ୍ରମ, ଯାହା ଆପଣ କହୁଛନ୍ତି ନିର୍ଦ୍ଦେଶ ଦିଆଯାଇଛି ସତ, କିନ୍ତୁ କେଉଁଭଳି ସ୍ଥିତିରେ ଜିଲ୍ଲାପାଳ ଏଭଳି ଏକ ଆଦେଶର ଉଲ୍ଲଂଘନ କଲେ ଯାହା ହାଇକୋର୍ଟଙ୍କ ପାଖରୁ ଆସିଛି, ସେ ନେଇ କୌଣସି ପ୍ରତିକ୍ରିୟା ରଖିଛନ୍ତି କି ଜିଲ୍ଲାପାଳ?
ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାପାଳ ଏ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯେତିକି ଆମ ପାଖରେ ଯେତେ ଖବର ଅଛି ଯେ 2019 ମସିହାରେ ମାର୍ଚ୍ଚ ମାସ 29 ତାରିଖରେ ଯେତେବେଳେ ବୀଣାପାଣି ପଟ୍ଟନାୟକ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ତେବେ ଜିଲ୍ଲାପାଳ ଏପରି ଏକ କାମ କରିବାର ନଥିଲା। ସେ ସମୟରେ ସେ ଦାୟିତ୍ୱରେ ମଧ୍ୟ ନଥିଲେ। କେ ବୀଣାପାଣି ପଟ୍ଟନାୟକ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସେ କୋର୍ଟର ଦ୍ୱାରସ୍ଥ ହୋଇସାରିଥିଲେଣି। ସେ ସମୟରେ ରଞ୍ଜନ ପଣ୍ଡା ନାମକ ଯେ ବ୍ରଜରାଜନଗର ଏକ ବାସିନ୍ଦା, ତାଙ୍କୁ ଏକ ଭାବରେ ବେଆଇନ ଭାବରେ ସେ ମଦ ଦୋକାନ ଲାଇସେନ୍ସ ପ୍ରଦାନ କରିଥିଲେ।
ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ ନିର୍ଦ୍ଦେଶ, ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବା ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କୁ ନିଲମ୍ବନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବିନା ଅନୁମତିରେ ମଦ ଲାଇସେନ୍ସକୁ ବାତିଲ କରିଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ ଏବଂ ଜଷ୍ଟିସ୍ କେ.ଆର୍. ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଏଭଳି ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ 2019 ମାର୍ଚ୍ଚ 19ର ଅନ୍ତରୀଣ ନିର୍ଦ୍ଦେଶ ଉଲ୍ଲଂଘନ ସ୍ପଷ୍ଟ ହେବା ପରେ ଜିଲ୍ଲାପାଳଙ୍କୁ ନିଲମ୍ବନ ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେବେ କେବି ପଟ୍ଟନାୟକଙ୍କ ଦାୟର ମାମଲାର ଶୁଣାଣି କରି ଖଣ୍ଡପୀଠ ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27 ତାରିଖରେ କରାଯିବା ପାଇଁ ଧାର୍ଯ୍ୟ କରାଯାଇଛି। ଆବେଦନକାରୀଙ୍କୁ ମଦ ଦୋକାନ ପାଇଁ ଲାଇସେନ୍ସ ମଞ୍ଜୁରୀ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ ଯୋଗୁଁ ସେ ଦୋକାନ ଖୋଲି ପାରିନଥିଲେ ଏବଂ ପରବର୍ତ୍ତୀ ସମୟରେ ଅବକାରୀ ବିଭାଗର ଏଭଳି ଏକ ପଦକ୍ଷେପକୁ ନେଇ ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ମାମଲା ଦାୟର କରିଥିଲେ, ହାଇକୋର୍ଟଙ୍କର ରହିତାଦେଶ ରହିଥିବା ସତ୍ତ୍ୱେ ଜିଲ୍ଲାପାଳ ଯେତେବେଳେ ତାଙ୍କ ଲାଇସେନ୍ସକୁ ବାତିଲ କରିଥିଲେ, ସେ ନେଇ ହାଇକୋର୍ଟଙ୍କ ଆଦେଶ ଉଲ୍ଲଂଘନ ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ନିଲମ୍ବନ କରିବା ପାଇଁ ସରକାରଙ୍କୁ ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।